ଦର୍ଶକ ବନ୍ଧୁ, ଗ୍ୟାସ୍ ସିଲିଣ୍ଡର ନେବାକୁ ଡିପୋରେ ଲମ୍ବା ଧାଡ଼ି, ପ୍ରବଳ ଗହଳି, ଘଣ୍ଟା ଘଣ୍ଟାର ଅପେକ୍ଷା ଓ ଲୋକଙ୍କର ରୋଷ ଆଦିର ଚିତ୍ର ଲଗାତାର କିଛି ଦିନ ଧରିକି ସାମ୍ନାକୁ ଆସୁଛି। ତେବେ ସହରାଞ୍ଚଳରେ ଏମିତି ଏକ ବର୍ଗ ରହିଛନ୍ତି ଯେଉଁମାନେ ନା କାହାକୁ ନିଜର ଦୁଃଖ କାହାଣୀ ବଖାଣି ପାରୁଛନ୍ତି, ନା ପେଟର ଭୋକକୁ ସହି ପାରୁଛନ୍ତି, କାରଣ ସେମାନେ ବିଧିବଦ୍ଧ ଭାବରେ ଗ୍ୟାସ୍ ଉପଭୋକ୍ତା ନୁହନ୍ତି। କିନ୍ତୁ ସେମାନଙ୍କ ପାଇଁ ବି ଗ୍ୟାସ୍ ନହେଲେ ନଚଳେ। ଏ ଗ୍ୟାସ୍ ବେଦନାର ଯେଉଁ ଅକୁହା କାହାଣୀ, ଏଠି ଯାତନା ସମସ୍ତେ ଭୋଗୁଛନ୍ତି, ଛାତ୍ରଛାତ୍ରୀଠୁ ନେଇକି ଶ୍ରମିକଙ୍କ ପର୍ଯ୍ୟନ୍ତ। ଏଠି କାହା ପେଟରେ ଲାତ ତ କାହା ପାଠରେ ଲାତ ପଡ଼ିଛି। ଆପଣ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି ଯେ କିଭଳି ଭାବରେ ଡହ ଡହ ଖରାରେ ମୁଣ୍ଡରେ କାଠ ଲଦିକି ଶ୍ରମିକମାନେ ଯାଉଛନ୍ତି। ଦିନ ତମାମ ଏଠି ଝାଳବୁହା ପରିଶ୍ରମ ଚାଲିଛି, ଆଉ ତାପରେ ହାଣ୍ଡିଶାଳର ଚିନ୍ତା। କାଠ ଯଦି ନେଉଛନ୍ତି ତାହେଲେ ରୋଷେଇ ହେବ, ନହେଲେ ନାହିଁ। ପେଟକୁ ଦାନା ଗଣ୍ଡେ ଯିବ ଏଇ କାଠ ନେଲେ, ତେବେ ଯାଇକି ପରଦିନ ସେମାନେ ମଜୁରୀ ଖଟିବେ ଆଉ ବଳ ମିଳିବ। ଭାତ ଗଣ୍ଡେ ଖାଇଲେ ତ ବଳ ମିଳିବ। ଏ ଦୋକାନରୁ ସେ ଦୋକାନ ବୁଲି ବୁଲି ଯେତେବେଳେ ସେମାନଙ୍କୁ ଗ୍ୟାସ୍ ମିଳୁନି, ଶେଷରେ ଏଇ କାଠ ହିଁ ଭରସା, ଏଇ ପାରମ୍ପରିକ ଜାଳେଣୀ ହିଁ ଭରସା। ଏପଟେ ନାହିଁ ନଥିବା ହଇରାଣ ହେଉଛନ୍ତି ମେସ୍ କରିକି ରହୁଥିବା ଛାତ୍ରଛାତ୍ରୀମାନେ। ପେଟରେ ଭୋକ ଥାଇକି ପାଠ ସେମାନେ କେମିତି ପଢ଼ିବେ? ସିଲିଣ୍ଡର ଖାଲି ହୋଇଯିବା ପରେ ସେମାନଙ୍କର ଗ୍ୟାସ୍ ଚୁଲା ଜଳୁନି। ସେପଟେ ଘର ମାଲିକ କାଠ ଚୁଲା ପାଇଁ ଅନୁମତି ଦେଉନାହାନ୍ତି। ତେଣୁ ବାଧ୍ୟ ହେଇକି ହଷ୍ଟେଲର ଅନ୍ତେବାସୀ ମଧ୍ୟ ଗାଁ ମୁହାଁ ହେଉଛନ୍ତି। ଯେତେବେଳେ ଶ୍ରମିକମାନଙ୍କର ଅବସ୍ଥା ଏଇଆ, ହଷ୍ଟେଲ ପିଲାଙ୍କର ଅବସ୍ଥା ଏଇଆ, ଏବଂ ସରକାର କହୁଛନ୍ତି କୌଣସି ଅଭାବ ନାହିଁ। ଆପଣ ସିନା ଖାତାଧାରୀଙ୍କ ପାଇଁ ଏଲପିଜିର ଅଭାବ ନାହିଁ, ଠିକ୍ ସମୟରେ ପହଞ୍ଚି ଯାଉଛି ବା ସ୍ୱାଭାବିକ ଦିନଠାରୁ 4-5 ଦିନ ଲେଟ୍ ହେଉଛି ବା ବିଳମ୍ବ ହେଉଛି, କିନ୍ତୁ ଯେଉଁମାନେ ଖାତାଧାରୀ ନୁହନ୍ତି, ଏମିତି ହଜାର ହଜାର ଉପଭୋକ୍ତା ଅଛନ୍ତି ଯେଉଁମାନେ ସହରରେ ପାଠ ପଢ଼ନ୍ତି ଏବଂ କିଏ ଚାକିରି କରେ, କିଏ ବ୍ୟାଚଲର ଜୀବନ ବଞ୍ଚେ, ଏସବୁ ଭିତରେ ସେମାନଙ୍କ ପାଇଁ ଗ୍ୟାସ୍ କେମିତି ଆସିବ? ପ୍ରତିକ୍ରିୟା ଶୁଣନ୍ତୁ।
ଆଉ ହଷ୍ଟେଲ ତ ଅଛୁ ଆମେ, ଖାଇବା ପାଇଁକି ବି ଅସୁବିଧା ହେଉଛି। ଆଉ ଗ୍ୟାସ୍ ତ କେଉଁଠି ମିଳୁନାହିଁ, ଆମେ ଫିଲିଂ ବି କରିପାରୁନୁ। ଆଉ ଆମେ ତ 5 ଲିଟର ଗ୍ୟାସ୍ ଧରିକି ଏମିତି ବୁଲୁଛୁ। ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରିବେ ଯଦି ଆମେ ରହିବୁ, ଯଦି ନହେଲେ ଆମେ ଗାଁ ମୁହାଁ ହେଇକି ଯିବୁ।
କେଜି କଥା ଧରିବା କହୁଛନ୍ତି 350, 450 କେଜି କହୁଛନ୍ତି। ଆଉ ଆପଣ ଯଦି ଟାଙ୍କି ଦେଖିବେ ତାହେଲେ ତ ଏମିତି 3500, 2000, 3000 ବୋଇଲେ ବଜାର, ହଁ ଚୋରାରେ ବୋଇଲେ ବଜାର ହାଇଟ୍ ଅଛି, ବହୁତ ହାଇଟ୍ ବହି ଅଛି। ବହୁତ କଷ୍ଟ ହେଉଛି ଏମିତି କାଠ ଫାଠ କିଣିବି। କାଠ ରେଟ୍ ବି ଏବେ ଆଜିର ରେଟ୍ରେ ଯଦି ଭୁବନେଶ୍ୱର ମାର୍କେଟରେ ଦେଖିବେ ତ ସିଏ ବି ବଜାର ହାଇ ଅଛି।
ଏତେ ଟଙ୍କା ଦେଇକି ଗ୍ୟାସ୍ କିଏ କିଣିବ? ଏ ଗ୍ୟାସ୍ ସଂକଟ ପାଇଁ କେବଳ ଯେ ଖାତା ଥିବା ଉପଭୋକ୍ତାମାନେ ଦହଗଞ୍ଜ ହେଉଛନ୍ତି ତାହା ନୁହେଁ, ବଜାରରୁ ଖୁଚୁରା ଦରରେ ଅଳ୍ପ କିଛି କିଲୋ ଗ୍ୟାସ୍ କିଣିକି କିମ୍ବା 5 କେଜିଆ ସିଲିଣ୍ଡରର କଥା ଯଦି ଆପଣ ଦେଖିବେ, ବହୁ ଛାତ୍ରଛାତ୍ରୀ ରଖିଥାନ୍ତି। ଦେଖିଥିବେ ହଷ୍ଟେଲ ମେସ୍ ପାଖରେ କେମିତି ଟେକି ଟେକିକି ଏ 5 କିଲିଆ ସିଲିଣ୍ଡରକୁ ଭର୍ତ୍ତି କରନ୍ତି ଝିଅମାନେ, ପୁଅମାନେ। ଅନେକ ସମୟରେ ଆପଣ ଦେଖିଥିବେ ଶ୍ରମିକ ଶ୍ରେଣୀର ଲୋକ କୁହନ୍ତୁ, ବ୍ୟାଚଲର ମାନେ କୁହନ୍ତୁ, ଏଇ 5 କିଲିଆ ସିଲିଣ୍ଡର ସେମାନଙ୍କ ପାଇଁ ଭରସା ହେଇଥାଏ। ବସ୍ତିରେ, ଭଡ଼ା ଘରେ, ହଷ୍ଟେଲରେ ମେସ୍ କରିକି ରହୁଥିବାରୁ ସମସ୍ତେ ଏଲପିଜି ପାଇଁ ବିଧିବଦ୍ଧ ଭାବରେ ଖାତା କରିବା ସମ୍ଭବ ନୁହେଁ ବା ନଥିଲା ବି ମଧ୍ୟ। କିନ୍ତୁ ଏବେ ଯେତେବେଳେ ବଜାରରେ ଗ୍ୟାସ୍ କେଜି 350ରୁ 400 ଟଙ୍କା ହେଲାଣି, ସେପଟେ ବେଆଇନ ଗଚ୍ଛିତ ଗ୍ୟାସ୍ ଦୋକାନରେ ବିସ୍ଫୋରଣ ହେଉଛି, ତା ପରବର୍ତ୍ତୀ ସମୟରେ ଛୋଟ ଛୋଟ ରିଫିଲ୍ ଦୋକାନ ଗୁଡ଼ିକ ବି ବନ୍ଦ ହେଇଯାଇଛି, କାହିଁକିନା ସେମାନଙ୍କୁ ବି ଭୟ ଅଛି, ଯାହାଫଳରେ ସିଧାସଳଖ ଏମାନଙ୍କ ପେଟରେ ଆଜି ଲାତ ବାଜିଛି। କେମିତି ବଞ୍ଚିବେ, କ'ଣ ଖାଇବେ, ପାଠ କେମିତି ପଢ଼ିବେ, ରୋଷେଇ କେମିତି କରିବେ? ଏଠି ହୋଟେଲରେ ମଧ୍ୟ ମିଲ୍ସର ଦାମ ବଢ଼ିଗଲାଣି, ପ୍ରତ୍ୟେକ ଦିନ ଖାଇବା ସମ୍ଭବ ନୁହେଁ। ବହୁତ ଗରିବ ମେଧାବୀ ଛାତ୍ରଛାତ୍ରୀ ଏଇଭଳି ଭାବରେ ହଷ୍ଟେଲରେ, ମେସ୍ରେ ଜୀବନଯାପନ କରନ୍ତି। ସେମାନଙ୍କ ପାଇଁ ଆଜି ଭୁବନେଶ୍ୱରରେ, ସହରରେ ରହିକି ପାଠ ପଢ଼ିବା ବର୍ତ୍ତମାନ ସମୟରେ କଷ୍ଟ ହୋଇପଡ଼ିଛି। ଆପଣ ଜଣେ ମେସ୍ ପରିଚାଳକଙ୍କର ପ୍ରତିକ୍ରିୟା ବି ଶୁଣନ୍ତୁ।
ଆଉ ପିଲା ବି ଆଉ ଗ୍ୟାସ୍ ଯେହେତୁ ନାହିଁ, ସେ ପାଇଁ ଆଉ କାମ କରିବା ପାଇଁ ବି ବହୁତ ନାରାଜ, ବଡ଼ ହଇରାଣ ହେଉଛୁ। ମେନ୍ ତ ହେଲା ରୋଷେଇବାସ ନ କଲେ ଖାଇଲେ ସିନା କାମ କରିବେ ସାର୍, କ'ଣ କେମିତି କରିବେ? ପୂର୍ବରୁ ଥିଲେ 15 ଜଣ ପାଖାପାଖି, ଏବେ ପାଖାପାଖି ସେଇ 4-5 ଜଣ ଅଛନ୍ତି, ପ୍ରାୟ ପଳେଇଲେଣି ଏମିତି ଅସୁବିଧା ପାଇଁ।
ମେସ୍ରୁ ପିଲା ଛାଡ଼ିଦେଲେଣି, ଏ ଗ୍ୟାସ୍ ଯନ୍ତ୍ରଣା ଅସହ୍ୟ ହେଉଛି। ଏଥିପାଇଁ ଭିନ୍ନ ଭିନ୍ନ ଜାଗାରୁ ଚିତ୍ର ସାମ୍ନାକୁ ଆସୁଛି, ଆନ୍ଦୋଳନର ଚିତ୍ର ବି ଆସିଛି। ଆଜି ଯଦି ଖୋର୍ଦ୍ଧାର କଥା ଦେଖିବେ, ଗ୍ୟାସ୍ ସିଲିଣ୍ଡର ରଖି 57 ନମ୍ବର ଜାତୀୟ ରାଜପଥକୁ ଲୋକମାନେ ଅବରୋଧ କରିଛନ୍ତି। ଏସବୁ ଭିତରେ ବାଣିଜ୍ୟିକ ଏଲପିଜି ବଣ୍ଟନ 70%କୁ ବୃଦ୍ଧି ପ୍ରସ୍ତାବ ଦେଇକି ସମସ୍ତ ରାଜ୍ୟକୁ ପେଟ୍ରୋଲିୟମ ମନ୍ତ୍ରାଳୟ ଚିଠି ବି ଲେଖିଛି। ଆଉ ନୂତନ ବଣ୍ଟନ ନୀତିରେ ଇସ୍ପାତ, ଯାନବାହନ, ବସ୍ତ୍ର, ରଙ୍ଗ, କେମିକାଲ୍ସ ଆଉ ପ୍ଲାଷ୍ଟିକ ଶିଳ୍ପଗୁଡ଼ିକୁ ପ୍ରାଥମିକତା ଦିଆଯିବ, ଏ କଥା କୁହାଯାଉଛି। କିନ୍ତୁ ଆଗକୁ ସ୍ଥିତି କ'ଣ ହେବ? ଏ ପଶ୍ଚିମ ଏସିଆର ସଂକଟ ଭିତରେ ଏ ସ୍ଥିତିକୁ କେମିତି ମୁକାବିଲା କରାଯିବ, ଏଇଥିପାଇଁ ଜରୁରୀ ବୈଠକ ବସିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯୁଦ୍ଧ ପରିସ୍ଥିତି, ଏହାର ବିଶ୍ୱସ୍ତରୀୟ ପ୍ରଭାବକୁ ଆଖି ଆଗରେ ରଖିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଅନଲାଇନ୍ ବୈଠକ ଚାଲିଛି। ଓଡ଼ିଶାରୁ ଅନୁ ଗର୍ଗ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ଏ ବୈଠକ କିଛି ସମୟ ତଳେ ଆରମ୍ଭ ହୋଇଛି। ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଥିବା ବୈଠକରେ ଦେଶର ସୁରକ୍ଷା ଓ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକର ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରାଯାଉଛି। କେତେ ଦିନ ଆମ ପାଖରେ କ'ଣ ଅଛି, କେତେ ଦିନ ଯାଏ ଆମେ ଚଳିପାରିବା। ବୈଠକରେ ମୁଖ୍ୟତଃ ଇନ୍ଧନ ଯୋଗାଣ, ଖାଦ୍ୟ ସୁରକ୍ଷା ଓ ବିଦେଶରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହେଉଛି। କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସମନ୍ୱୟ ରକ୍ଷା କରିବା, ଇଏ ସବୁଠୁ ବଡ଼ ଆହ୍ୱାନ। ଯୁଦ୍ଧ ଯୋଗୁଁ ଏଭଳି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଯେମିତି ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ମଧ୍ୟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ। କିଛି ସମୟ ପରେ ଇଏ ସମ୍ପର୍କିତ ଡିଟେଲ୍ସ ବା ପୁରା ସବିଶେଷ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଏସବୁ ଭିତରେ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି ପେଟ୍ରୋଲ ଡିଜେଲକୁ ନେଇକି। ଦର୍ଶକ ବନ୍ଧୁ, ଯେତେବେଳେ ପେଟ୍ରୋଲ ଡିଜେଲର ଉତ୍ପାଦ ଶୁଳ୍କ ସରକାର କମେଇଛନ୍ତି, କିନ୍ତୁ ଏହାର ଲାଭ ସିଧାସଳଖ ଲୋକମାନଙ୍କ ପାଖକୁ ଯିବନି। କାହିଁକି ନା ଆପଣ ଜାଣିଛନ୍ତି, କଚା ତେଲର ଦାମ ବଢ଼ିଛି ଏବଂ $100 ଉପରକୁ ଯାଇଛି। ତୈଳ କମ୍ପାନୀମାନେ କ୍ଷତି ସହୁଛନ୍ତି, ଏ କଥା କୁହାଯାଇଛି। କିଛି ତଥ୍ୟ ଉପରେ ଆପଣଙ୍କର ଟିକେ ନଜର ପକାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ପେଟ୍ରୋଲ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇଛି, ସେ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଯେତେବେଳେ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟିକୁ ସରକାର କମେଇଛନ୍ତି, ହ୍ରାସ କରିଛନ୍ତି, ଯଦି ଆପଣ ଦେଖିବେ, ଉତ୍ପାଦ ଶୁଳ୍କ ପେଟ୍ରୋଲ ଡିଜେଲ ଉପରେ 10 ଟଙ୍କା କମ୍ କରିଛନ୍ତି କେନ୍ଦ୍ର ସରକାର। ଯଦି ପେଟ୍ରୋଲ ଉପର କଥା କହିବେ, ପ୍ରତି ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି ସେ 13 ଟଙ୍କାରୁ ଯେତେବେଳେ 10 ଟଙ୍କା କମିଛି, 3 ଟଙ୍କାକୁ ହ୍ରାସ ପାଇଛି। ସେମିତି ଯଦି ଡିଜେଲ ଦେଖିବେ, ଏଠି ଏକ୍ସାଇଜ୍ ଡ୍ୟୁଟିକୁ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯାଇଛି। ଡିଜେଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାରୁ ଏବେ ଶୂନ ହେଇଯାଇଛି। ଏବଂ ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ହରମୁଜରେ କେମିତି ପରିସ୍ଥିତି ଆପଣ ଦେଖିଥିବେ। ଏଇ ସଜ ସଜ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଅତ୍ୟନ୍ତ ଚିନ୍ତାଜନକ, କେମିତି ଗୋଟେ ଜାହାଜ ଉପରେ ପଡ଼ିଛି ବିସ୍ଫୋରକ। ଏସବୁ ଭିତରେ ସରକାରୀ ତୈଳ କମ୍ପାନୀ ଦର ବଢ଼େଇ ନଥିବାରୁ କ୍ଷତି ସହୁଛନ୍ତି ଏବଂ ଏ କ୍ଷତିକୁ ଭରଣା କରିବା ପାଇଁ ସରକାର ଯେଉଁ ତୈଳ କମ୍ପାନୀ ଗୁଡ଼ିକ ପାଇଁ ଏକ୍ସାଇଜ୍ ଡ୍ୟୁଟିକୁ ହ୍ରାସ କରାଯାଇଛି। ଗ୍ରାହକଙ୍କୁ ଏ ସୁବିଧା ମିଳିବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ବା କରାଯାଇ ନାହିଁ। ହୁଏତ ନ ମିଳିପାରେ ଗ୍ରାହକଙ୍କୁ, କାହିଁକିନା ଅଲରେଡ଼ି କଚା ତେଲର ଦାମ ବଢ଼ିଯାଇଛି ବା ପୂର୍ବରୁ ବଢ଼ିସାରିଛି। ଏସବୁ ଭିତରେ ମୋଦୀଙ୍କର ଯେଉଁ ବଡ଼ ବୈଠକ ରହିଛି, ତାପରେ ସମସ୍ତଙ୍କର ନଜର ରହୁଛି, କ'ଣ ନିଷ୍କର୍ଷ ଆସିବ। ସଂସଦରେ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ଏ ଦେଶ ଆଗାମୀ ସମୟରେ କେଉଁ ପରିସ୍ଥିତି ଦେଇକି ଗତି କରୁଛି ଏବଂ ଗୋଟେ ଗୁଜବ ମଧ୍ୟ ହେଇଛି ଏସବୁ ଭିତରେ। ଆପଣ ଜାଣିଛନ୍ତି ଯେ ଆଗକୁ ଲକଡାଉନ ହେଇପାରେ, ଆକୁ ନେଇକି ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ବର୍ତ୍ତମାନ ସମୟରେ ସେମିତି କୌଣସି ନିଷ୍ପତ୍ତି ହେଇନାହିଁ। ୟାକୁ ନେଇକି ବି ମଧ୍ୟ ଗୁଜବ ତିଆରି କଲେଣି ଲୋକମାନେ। ଏସବୁ ଭିତରେ ସ୍ଥିତି ହେଉଛି, ଆଗାମୀ ସମୟ ଏ ତେଲ ଗ୍ୟାସକୁ ନେଇକି କ'ଣ ହେବ? ଯେତେବେଳେ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି, ତେଲ ଗ୍ୟାସର ସ୍ଥିତି ଆଗାମୀ ସମୟରେ କ'ଣ ହେବ, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଏଠି ଯାତନା ଶ୍ରମିକ ସହୁଛି, ଏଠି ଯାତନା ଗୋଟେ ଘରଣୀ ସହୁଛି, ଏଠି ଗୋଟେ ଯାତନା ଗୋଟେ ବିଦ୍ୟାର୍ଥୀ ବି ସହୁଛି। ଏଥିରୁ ଆମେ କେମିତି ମୁକୁଳିବା, ଇଏ ଆଉ ଏକ ପ୍ରକାରର ଆହ୍ୱାନ, ଇଏ ଆଉ ଏକ ପ୍ରକାରର ପରିସ୍ଥିତି ଆମ ପାଇଁ ତିଆରି ହେଇଛି। ଆହ୍ୱାନ ପ୍ରତ୍ୟେକ ସମୟ ଇଏ ଆମକୁ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରାଇବ।